ରାସ୍ତା ମଝିରେ ସ୍କୁଲ ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଏନେଇ ଥାନାରେ ହୋଇଛି ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପଞ୍ଚାୟତର କାଳିକାପୁର ଗ୍ରାମରେ 3 ଜଣ ସ୍କୁଲ ଛାତ୍ରୀଙ୍କୁ ଦୁର୍ବ୍ୟବହାର ହୋଇଥିବା ଏବେ ଥାନାରେ ଅଭିଯୋଗ ହୋଇଛି।
ତିନି ଜଣ ଥିଲେ। ତେଣୁ ଏଇଟା ସେ ପିଲା, ଛୋଟ ପିଲା କହୁଛନ୍ତି ସତ ତ ନିହାତି ହେଇଥିବ। ସେଇଟା ମୁଁ କହିନାହିଁ ସାର୍, ଆଇ ଲଭ ୟୁ ମୁଁ କହିନାହିଁ।
ନା, ତମେ କ'ଣ ତମ ନାଁରେ
ମୁଁ ଆକ୍ଚୁଆଲି ସେ କିଏ କହିଥିଲା ସେଟା ମୁଁ ବି ଶୁଣିନାହିଁ।
କହିଲା କିଏ?
ଯେଉଁ ଯଦି ସେଟା ସଠିକ୍ ଜାଣିବା ପାଇଁ ପଡ଼ିବ, ତାହେଲେ ସେଇ ସେଲୁନ୍ ଦୋକାନ ପାଇଁ ଯିବା ପାଇଁ ପଡ଼ିବ। ସେ ସେଲୁନ୍ ଦୋକାନ ପାଖରେ ମୁଁ ବସିଥିଲି ଆଉ ସିଏ ହିଁ କହିପାରିବେ କିଏ କହିଛନ୍ତି ନାହିଁ। ତେଣୁ ସେ ଆଜ୍ଞା।
ତମେ ବସିଥିଲ, ସିଏ ବି ଥିଲା ସେଲୁନ୍ ଦୋକାନୀ, ସିଏ କହିପାରିବେ, ତମେ ଜାଣିଲନି?
ନା ସାର୍, ମୁଁ ସେଠି ବସିଥିଲି, ଚୁଟି କାଟିବା ପାଇଁ ଯାଇଥିଲି ସାର୍। ତେଣୁ ସେତେବେଳେ ସେ ପିଲାକୁ ସେମାନେ ଗାଳି ଗୁଲଜ କରୁଥିଲେ, ମୁଁ ସେମାନଙ୍କୁ ଏ ପିଲାକୁ ମୁଁ ଧରିକି ନେଇକି ଆସିନି।
ସୂଚନା ଅନୁଯାୟୀ, ଛୋଟକାନପୁର ଗ୍ରାମର ପିଲାମାନେ ପ୍ରତ୍ୟେକ ଦିନ ପାଖ ଗ୍ରାମ କାଳିକାପୁର ପିପିଳେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି। ତେବେ ଆଜି ଦିନ ଦ୍ୱିପହରରେ ପିଲାମାନେ ସ୍କୁଲରୁ ଘରକୁ ଖାଇବାକୁ ଆସୁଥିବା ସମୟରେ କାଳିକାପୁର ଛକ ନିକଟରେ କିଛି ଅସାମାଜିକ ଯୁବକ 3 ଜଣ ନାବାଳିକାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଦେଖି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିରୋଧ କରିବାରୁ ଯୁବକମାନେ ପିଲାଙ୍କୁ ଉଠାଇ ନେଇ ପ୍ରବଳ ବାଡ଼େଇଥିଲେ।
ଆମେ ସ୍କୁଲରୁ ଟିଫିନ୍ ଛୁଟିରେ ଆସୁଥିଲୁ, ଦେଇକି ଆମ ସାଙ୍ଗରେ ବି ଝିଅ ପିଲାମାନେ ଥିଲେ। ଦେଇ ସେଇ 3 ଜଣ ଟୋକା ଗାଡ଼ିରେ ବସିଥିଲେ। ଦେଇକି ସେଇ ଝିଅ ପିଲାମାନଙ୍କ ଆଗରେ ଗାଡ଼ି ରଖିଦେଇକି ମିସବିହେଭ୍ କଲେ ଆଉ କହିଲେ ଆଇ ଲଭ ୟୁ କୁହ ନହେଲେ ମାରିଦେମି, ଆଇ ଲଭ ୟୁ କୁହ ଦେଇକି ଚୂଳ ଏମିତି କଲେ, ଏମିତି ହିରୋ ଷ୍ଟାଇଲରେ ଆଉ ଏମିତି କଲେ। ମୁଁ ବିରୋଧ କଲାକୁ ମୋତେ ଦୋକାନ ଭିତରେ ଭରିକି ମାଇଲେ, ଗୁଇଠା ମାଇଲେ ମୁଁ ମୋ ଗାଣ୍ଡିରେ, ମୋ ଗାଲ ପାଟିରେ। ଖରାବେଳେ ମୁଁ ଘର ପାଖରେ ଆସି ପାଣି ପିଇ ମୋ ବାପାକୁ କହିଲୁ, ମୋ ବାପା ଆସି ଆମେ ଥାନାରେ ପହଞ୍ଚିଛୁ।
ପିଲାମାନଙ୍କଠାରୁ ଖବର ପାଇ ଅଭିଭାବକ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ରହିଥିବା ଯୁବକମାନେ ପାଲଟା ଆକ୍ରମଣ କରିଥିଲେ। ତେବେ ଏଥିରେ ଗ୍ରାମର ଅନେକ ଲୋକ ଆହତ ହୋଇଥିବା ବେଳେ ଜଣେ ଯୁବକଙ୍କୁ ଅଟକ ରଖି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏମାନଙ୍କୁ କଠୋର ଦଣ୍ଡ ଦେବାକୁ ମଧ୍ୟ ସାଧାରଣରେ ଦାବି ଉଠିଛି।
ମୋ ଝିଆରୀ ଛୁଆ ସ୍କୁଲ ଘୁରିବାକୁ ଦିନ ଗୋଟେ ବେଳେ କିଛି ଛୁଆ ତାକୁ ଛେଡ଼ିଲେ, କମେଣ୍ଟ ପାସ୍ କଲେ। ତ ମୁଁ ଯାଇକି ପଚରା ଉଚରା କଲାବେଳକୁ ଜଣେ ଛୁଆ ମୋତେ କୁହୁଡ଼ିକି ବାଡ଼େଇଗଲା।
କ'ଣ ପାଇଁ ବାଡ଼େଇଲେ?
କ'ଣ ହେଇଗଲା? ମୁଁ ସେ ତ ଦାରୁ ପିଇକି ଥିଲେ, କୁହୁଡ଼ି ତ ବାଡ଼େଇଗଲେ ମୋତେ।
କ'ଣ ଛେଡ଼ଛାଡ଼ କରିଥିଲେ ଝିଅମାନଙ୍କ ସହିତ?
ଆଇ ଲଭ ୟୁ କହିଲେ କି ଆହୁରି ଅନ୍ୟାନ୍ୟ ଗାଳି ଗୁଳା ବି ଦେଲେ।
ଆଚ୍ଛା, ମାନେ ସେ କେଉଁ କେତେ ବର୍ଷ ଝିଅ ପିଲା ସବୁ?
ମୋ ଝିଆରୀ ଛୁଆଟା ପ୍ରାୟ 14, 13-14 ବର୍ଷ, ଆଉ ଅଲଗା ଛୁଆ ବି 12 13, 12 13 ଭିତରେ।
ଆଚ୍ଛା, ମାନେ ଏଇ ଯେଉଁ ପିଲାମାନଙ୍କୁ ଧରିଛନ୍ତି, ତାଙ୍କର ଆକ୍ଟିଭିଟି ସେଇ ଏରିଆରେ ସେଇଭଳିଆ ପ୍ରତିଦିନ ଏମିତି ରୁହେ?
ସେଇଭଳିଆ।
ଏଇ
ଏଇ ବରାବର ସେ କୁହନ୍ତି ଆସିକି। ଏଇଟା ବି ଦୁଇ ତିନି ଥର ଆଗରୁ କହିଥିଲେ, ଆମର ସହିତ ସେ ଇଏ ନେଇନଥିଲେ, ଗୁରୁତ୍ୱ ନେଇନଥିଲେ।
ଗୁରୁତ୍ୱ ଦେଇନଥିଲେ।
ଆଜି ଯାଇ ନେଲାକୁ ଏଇଭଳିଆ ପାଲା ମାରପିଟି, ଇଟା ବି ଫିଙ୍ଗିଲେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।